ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଯିବେ। ଉଛୁଳୁଛି ବଡ଼ଦାଣ୍ଡ, ଭାବବିହ୍ୱଳ ଭକ୍ତ। ନାକଚଣା ଦ୍ୱାରରେ ଦଣ୍ଡାୟମାନ ତିନି ରଥ। ବିଶ୍ୱନିୟନ୍ତାଙ୍କ ଅପେକ୍ଷାରେ ତିନି ରଥ। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଜାରି କରାଯାଇଛି। ଆଜି ଭୋର 4ଟାରେ ମଙ୍ଗଳ ଆଳତି, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପଲାଗି, ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, 5.30ରେ ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 46 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ ଶେଷ ହୋଇଛି। ସେହିପରି ସକାଳ 7ଟାରୁ 11ଟା 30 ସେନାପଟା ଲାଗି, 11ଟା 45ରେ ମଙ୍ଗଳାର୍ପଣ, ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି ହେବ। ସେହିପରି ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା 30 ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ପୁରୀ ସହର। ସୁରୁଖୁରୁରେ ପହଣ୍ଡି ଶେଷ କରିବାକୁ ଗୋଟିଏ ଟିମ୍ ଗଠନ କରାଯାଇଥିବା ବେଳେ ତିନି ରଥ ଦାୟିତ୍ୱରେ ଜିଲ୍ଲାପାଳ, ଏସପି ଏବଂ ଏଡିଏମ୍ଙ୍କୁ ରଖାଯାଇଛି। ଡ୍ରୋନ୍ ଜରିଆରେ ଟ୍ରାଫିକ ପରିଚାଳନା କରାଯିବା ନେଇ ସୂଚନା ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ରିଅଲ ଟାଇମ୍ ଏଷ୍ଟିମେସନ କରାଯିବ। ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଥିବାରୁ ରାସ୍ତାରେ ହଲ୍ଟ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ମଧ୍ୟରାତ୍ରିରୁ 7 ତାରିଖ ସକାଳ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ବଳବତ୍ତର ରଖିବାକୁ ନିଷ୍ପତ୍ତି ହୋଇଛି। ଏହାର ମନିଟରିଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କରୁଥିବା ବେଳେ ରଥଯାତ୍ରାର ସାମଗ୍ରିକ ପରିଚାଳନା କରୁଛନ୍ତି ଅରବିନ୍ଦ ଅଗ୍ରୱାଲ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରବିବାର ସୁନାବେଶ। ଏଥିଲାଗି ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ହେବ ସମାଗମ। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ। ଏହି 2 ଦିନ ପାଇଁ ପୁରୀ ପୁଲିସ ପକ୍ଷରୁ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଖୋର୍ଦ୍ଧା ବାଙ୍କଡ଼ାଗଡ଼ ସ୍ୱପ୍ନେଶ୍ୱର ମନ୍ଦିରକୁ ଜାତୀୟ ଐତିହ୍ୟ ସ୍ଥଳ ଭାବେ ଘୋଷଣା କରିଛନ୍ତି। ଏହାଦ୍ୱାରା 1500 ବର୍ଷର ଏହି ଶିବ ମନ୍ଦିରର ରକ୍ଷଣାବେକ୍ଷଣ ଆହୁରି ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଇଛି। ପୁଞ୍ଜିଆମା ଗାଁରେ ଅବସ୍ଥିତ ଏହି ଶିବ ମନ୍ଦିରର ଇତିହାସ ଅନେକ ପୁରୁଣା। ପ୍ରାୟ 1500 ବର୍ଷ ତଳର ଇତିହାସକୁ ଏହା ବୟାନ କରେ। ଏହାର ପ୍ରତିଟି ଶିଳାରେ ସେତେବେଳର କାରୁକାର୍ଯ୍ୟ ଶୋଭା ପାଉଛି। ଏହା ଏକ ଜୀବନ୍ତ ମନ୍ଦିର ଏବଂ ଏଠାରେ ପୂଜାର୍ଚ୍ଚନା ଜାରି ରହିଛି। ଆର୍ଜେଣ୍ଟିନା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଗସ୍ତରେ। ଏହି ସମୟରେ ସେ ଦେଶର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରି ଚାଲିଥିବା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବେ ଏବଂ ପ୍ରମୁଖ କ୍ଷେତ୍ରରେ ଭାରତ ଆର୍ଜେଣ୍ଟିନା ସହଭାଗିତାକୁ ବୃଦ୍ଧି କରିବା ପାଇଁ ଉପାୟ ଉପରେ ଆଲୋଚନା କରିବେ। ଆସନ୍ତା 7 ତାରିଖ ଯାଏଁ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଅଧିକ ରହିବ। ତାପରେ ପାଗ ସାମାନ୍ୟ ଶୁଖିଲା ରହିବ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ପ୍ରବଳ ବର୍ଷାରେ ବେହାଲ ହିମାଚଳ ପ୍ରଦେଶ। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 69 ଲୋକ ପ୍ରାଣ ହରାଇଥିବା ବେଳେ 37 ଜଣ ନିଖୋଜ ଅଛନ୍ତି ଏବଂ 400 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ଜୁଲାଇ 7 ପର୍ଯ୍ୟନ୍ତ ହିମାଚଳକୁ ବର୍ଷା ଆଲର୍ଟ ରହିଛି।